କୋଣାର୍କ ବାଲୁଖଣ୍ଡ ଅଭୟାରଣ୍ୟରେ ଅସୁରକ୍ଷିତ ଚିତିରା ହରିଣ ସବୁବେଳେ ଶିକାରୀଙ୍କ ମୁହଁରେ ଶିକାର ପାଲଟିଛି। କୋଣାର୍କ ବନ୍ୟପ୍ରାଣୀ ବନାଞ୍ଚଳ ଅଧିକାରୀ କର୍ମଚାରୀଙ୍କ ଅପାରଗତା ଯୋଗୁଁ କୁକୁର ଖାଉଛି ହରିଣ ମୁଣ୍ଡ। ଏବେ ପ୍ରାଣୀପ୍ରେମୀ, ପ୍ରକୃତିପ୍ରେମୀ ଓ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ବନ୍ୟପ୍ରାଣୀ ବନାଞ୍ଚଳ ବିଭାଗ। ଏମିତି ଏକଥର ନୁହେଁ, ବହୁବାର ଏହି ପ୍ରକାର ଦୃଶ୍ୟ ଦେଖିବାକୁ ମିଳିଥିଲେ ସତ୍ତ୍ୱେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଉଛି କୋଣାର୍କ ବାଲୁଖଣ୍ଡ ବନାଞ୍ଚଳ ବିଭାଗ। ହରିଣ ମୁଣ୍ଡକୁ ଖାଇଲା କୁକୁର। କୋଣାର୍କ ନିକଟସ୍ଥ କୁରୁଜଙ୍ଗ ବଢେଇ ଛକରେ ଏକ କୁକୁର ହରିଣ ମୁଣ୍ଡକୁ ଖାଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଖାଦ୍ୟ ନ ପାଇ ହରିଣ ଏବେ ଗାଁ ମୁହାଁ ହେଉଥିବା ବେଳେ ପ୍ରାୟ 4 ବର୍ଷର ହରିଣର ଗଣ୍ଡି ନଥାଇ ମୁଣ୍ଡକୁ ରାସ୍ତା ଉପରେ ଝୁଣି ଖାଉଥିଲା କୁକୁରଟି। ହରିଣଟି ବୁଲା କୁକୁରଙ୍କ ଶିକାର ହୋଇଥିବା ଅନୁମାନ କରାଯାଉଛି। ଖବର ପାଇ କୋଣାର୍କ ବନ୍ୟପ୍ରାଣୀ ବନାଞ୍ଚଳ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ହରିଣଟିର ମୁଣ୍ଡକୁ ଜବତ କରି ବନ ବିଭାଗ କାର୍ଯ୍ୟାଳୟକୁ ଆଣିଥିଲେ। ହରିଣକୁ ଜଙ୍ଗଲରେ ଗଧିଆ ଖାଉଥିବା ବାଲୁଖଣ୍ଡ ବନ୍ୟପ୍ରାଣୀ ବନାଞ୍ଚଳ ଅଧିକାରୀ ବେଣୁଧର ବେହେରା କହିଛନ୍ତି। ଏହି ହରିଣ ମୁଣ୍ଡକୁ ପ୍ରାଣୀ ଚିକିତ୍ସକଙ୍କ ଦ୍ୱାରା ବ୍ୟବଚ୍ଛେଦ କରାଯିବା ପାଇଁ ରଖାଯାଇଥିବା ଜଣାପଡ଼ିଛି।